ନୂଆବର୍ଷରେ ଶ୍ରୀଲିଙ୍ଗରାଜଙ୍କ ଦର୍ଶନ ପାଇଁ ଲାଗିଥିଲା ଅସମ୍ଭାଳ ଭିଡ଼। ଅପେକ୍ଷା କରିଥିଲେ ଅନେକ ଶ୍ରଦ୍ଧାଳୁ। ମାତ୍ର ନୂଆ ତିଥିରେ ହିଁ ଉପାସ ରହିଥିଲେ ପ୍ରଭୁ ଲିଙ୍ଗରାଜ। ଭୋଗ ମଣ୍ଡପ ପଟେ ଜଣେ ଶ୍ରଦ୍ଧାଳୁଙ୍କ ଦର୍ଶନକୁ ଭିତ୍ତି କରି ଦୁଇ ସେବାୟତ ଗୋଷ୍ଠୀଙ୍କ ଭିତରେ ବିବାଦ ପାଇଁ ମନ୍ଦିରରେ ତାଲା ଝୁଲିଲା। ସମସ୍ୟାର ସମାଧାନ ହେବାକୁ ଲାଗିଗଲା 48 ଘଣ୍ଟା। ଖାଡ଼ା ଉପାସରେ ରହିଲେ ଶ୍ରୀଲିଙ୍ଗରାଜ। ଅବଶ୍ୟ ଏମିତି କଥା ଓଡ଼ିଶାରେ କିଛି ନୂଆ ନୁହେଁ। ପୂର୍ବରୁ ମହାପ୍ରଭୁ ଶ୍ରୀଜଗନ୍ନାଥ ମଧ୍ୟ ଅନେକ ଥର ଉପାସ ରହିଛନ୍ତି। କୋଇଲି ବୈକୁଣ୍ଠରେ ଅମୁଣିଆ ପୋତା ହୋଇଛି। ସୁଆର ସେବକଙ୍କ ସହ ଆଲୋଚନା ବିଫଳ ହୋଇଛି। ମହାପ୍ରଭୁଙ୍କ ପାଇଁ ବିଧାନସଭା ବନ୍ଦ ହେବାର କଳଙ୍କ ବି ଲାଗିଛି। ଚାରିଧାମ ମଧ୍ୟରୁ ପ୍ରତିଷ୍ଠିତ ଧାମ ପୁରୀରେ ବି ଅବହେଳାର ଛିଟା। ଶ୍ରୀମନ୍ଦିରରେ ଫାଟ ସୃଷ୍ଟି, ଭିତର ବେଢ଼ାର ଭିଡ଼ିଓ ଭାଇରାଲ, ପ୍ରଶସ୍ତିକରଣ ନାଁରେ ବିଭିନ୍ନ ମଠ ମନ୍ଦିରକୁ ମାଟିରେ ମିଶାଇ ଦେବା, ରୂପା ଇଟା ଚାଲାଣ, ଗର୍ଭଗୃହରେ ଶ୍ରୀଜୀଉଙ୍କ ପାଖରେ ପ୍ଲାଷ୍ଟର ଖସି ପଡ଼ିବା, ଥରକୁ ଥର ପଥର ଖସିବା, ରୋଷଘର ଚୁଲି ଭାଙ୍ଗିବା ଏବଂ ରତ୍ନଭଣ୍ଡାରର ଚାବି ହଜାଇଦେବା ଆଦି ଅଘଟଣର କ୍ଷେତ୍ର ପାଲଟିଛି ଶ୍ରୀକ୍ଷେତ୍ର। ଏବେ ଅବାଟରେ ଖର୍ଚ୍ଚ ହେଉଛି ଭକ୍ତଙ୍କ ଟଙ୍କା। ରଥ ଖଳା ଅଟକଳ 15 ଲକ୍ଷ କରାଯାଇଥିବା ବେଳେ ଖର୍ଚ୍ଚ ହୋଇଛି 1,21,81,165 ଟଙ୍କା। ସେହିଭଳି ଚନ୍ଦନ ଯାତ୍ରାରେ ବ୍ୟୟ ଅଟକଳ 5,50,000 ଥିବାବେଳେ 11,28,850 ଟଙ୍କା ଏବଂ ବିମାନ ବଡ଼ୁଙ୍କ ପାଉଣା ବାବଦକୁ 1,66,250 ଟଙ୍କା ଥିବାବେଳେ ଏ ବାବଦରେ 8 ଗୁଣ ଅଧିକ ଟଙ୍କା ଖର୍ଚ୍ଚ କରାଯାଇଛି। 2022ରେ ବିଭିନ୍ନ ପ୍ରସଙ୍ଗରେ 76,58,750 ଟଙ୍କାର ବ୍ୟୟ ବରାଦ ହୋଇଥିଲା ବେଳେ ଖର୍ଚ୍ଚ ହୋଇଛି 5,18,35,784 ଟଙ୍କା। ଶ୍ରୀମନ୍ଦିର ପ୍ରଶାସନର ଏ ମନମୁଖୀ ନୀତି ପାଇଁ ରାଜକୋଷରୁ 4,41,77,034 ଟଙ୍କା ଅତିରିକ୍ତ ଖର୍ଚ୍ଚ ହୋଇଛି। ଐତିହ୍ୟ କରିଡର ପ୍ରସଙ୍ଗରେ ପୁରୀକୁ ଭାଟିକାନ ସିଟି ଢାଞ୍ଚାର ପାଠ ପଢ଼ାଇଥିଲେ ସାଂସଦ ପିନାକୀ ମିଶ୍ର। ଏହାର ବିରୋଧରେ ସ୍ପଷ୍ଟୋକ୍ତି ରଖିଥିଲେ ଶ୍ରୀମଦ୍ ଶଙ୍କରାଚାର୍ଯ୍ୟ। ପୁରୀ ଏକ ତପୋଭୂମି, ଏହାକୁ ଭୋଗଭୂମି ନ କରାଯାଉଥିଲା ତାଙ୍କର ଆହ୍ୱାନ। ପରିସ୍ଥିତି କିନ୍ତୁ ସମ୍ପୂର୍ଣ୍ଣ ଓଲଟା। ତେବେ ନୂଆ ବର୍ଷରେ ଦୁଇଟି ଭିନ୍ନ ପ୍ରସଙ୍ଗ ଗୋଟାଏ ଜାତିର ମାନସିକତା ବଖାଣୁଛି। ତଥ୍ୟ ଅନୁଯାୟୀ ଭାରତରେ 79.8% ହିନ୍ଦୁ, 14.2% ମୁସଲମାନ, 2.3% ଖ୍ରୀଷ୍ଟିଆନ ରହୁଥିବା ବେଳେ ଜୈନ ଗୋଷ୍ଠୀଙ୍କ ସଂଖ୍ୟା ମାତ୍ର 0.4%। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ସେହି ସଂଖ୍ୟାଲଘୁ ଜୈନ ଗୋଷ୍ଠୀଙ୍କ ଧର୍ମଧାରଣା ଏତେ ସୁଦୃଢ଼ ଥିଲାବେଳେ ରାଷ୍ଟ୍ରର ସର୍ବାଧିକ ଧାର୍ମିକ ଗୋଷ୍ଠୀ ହିନ୍ଦୁ ନୀରବ। ଝାଡ଼ଖଣ୍ଡର ତୀର୍ଥସ୍ଥଳୀ ସମିତ ଶିଖରଜୀଙ୍କୁ ପର୍ଯ୍ୟଟନ ସ୍ଥଳୀ ରୂପେ ଘୋଷଣା କରିଥିବା ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ବିରୁଦ୍ଧରେ ଦିଲ୍ଲୀଠୁ ଆରମ୍ଭ କରି ସବୁଠି ବିଦ୍ରୋହ ଦେଖାଦେଇଛି। "ହମାରା ଏକ ନାରା ହେ, ସମିତ ଶିଖର ହମାରା ହେର ନାରା ଦେଉଛନ୍ତି ଜୈନ ଗୋଷ୍ଠୀ। ପର୍ଯ୍ୟଟନ ସ୍ଥଳୀ ହେଲେ ସେଠି ମଦ ମାଂସର ବ୍ୟବହାର ତୀର୍ଥସ୍ଥଳର ମର୍ଯ୍ୟାଦା ହାନି କରିବ ବୋଲି ସେ ଏହାକୁ ବିରୋଧ କରୁଥିବା ବେଳେ ଶ୍ରୀକ୍ଷେତ୍ରରେ କିନ୍ତୁ ଏସବୁକୁ ଖୋଲାଖୋଲି ସ୍ୱୀକୃତି ଦେଇଛନ୍ତି ସରକାର। ଏପରିକି ଶ୍ରୀ ଲିଙ୍ଗରାଜଙ୍କ ଜମିରେ ନିର୍ମିତ ଦୁଦୁଆଲା ଧର୍ମଶାଳାକୁ ବି ବିକି ସାରିଲେଣି। ଗୋଟାଏ ସଂଖ୍ୟାଲଘୁ ଗୋଷ୍ଠୀ ଧର୍ମର ସୁରକ୍ଷା ପାଇଁ ସରକାରଙ୍କୁ ବିରୋଧ କରୁଛି, ମାତ୍ର ଓଡ଼ିଶାରେ ଏତେ ସବୁ ଅଘଟଣ ପରେ ବି ରାଜ୍ୟବାସୀ ଚୁପ୍। ଏ ପ୍ରସଙ୍ଗକୁ ଭିତ୍ତି କରି ସେମାନେ ରାଷ୍ଟ୍ରପତିଙ୍କୁ ଭେଟିବା ପ୍ରସଙ୍ଗ ଉଠିଥିବା ବେଳେ ହିନ୍ଦୁମାନେ ଯେପରି ତାଙ୍କ ଦେବାଦେବୀଙ୍କ ପ୍ରତି ଅଯତ୍ନଶୀଳ। ବିଭିନ୍ନ ସମୟରେ ଧର୍ମ ନାଁରେ ବିବାଦ ସୃଷ୍ଟି ହେଉଥିଲେ ସୁଦ୍ଧା କେଉଁଠି ନା କେଉଁଠି ହିନ୍ଦୁ ଗୋଷ୍ଠୀ ଦେବାଦେବୀଙ୍କ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିନି। ଆଖି ସାମ୍ନାରେ ମଠ ମନ୍ଦିରର ସମାଧି ହେଉଥିଲେ ବି ହିନ୍ଦୁ ସମାଜ ଚୁପ୍। ଗୋଟାଏ ଗୋଷ୍ଠୀ ଧର୍ମ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ସ୍ୱର ଉଠାଇଥିବା ବେଳେ ଓଡ଼ିଶାରେ କିନ୍ତୁ ସ୍ଥିତି ଅଲଗା। ରାଜ୍ୟର ପ୍ରମୁଖ ପ୍ରସଙ୍ଗରେ ଚୁପ୍ ରହିଛନ୍ତି ଭକ୍ତ ଗୋଷ୍ଠୀ ଏବଂ ରାଜ୍ୟବାସୀ। ଏପରି ହେଲେ ଆଗାମୀ ଦିନରେ ଦେବାଳୟର ସୁରକ୍ଷା ଏକ ପ୍ରଶ୍ନବାଚୀ ପାଲଟିପାରେ।